ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ।
ଜୟ ଜଗନ୍ନାଥ।
ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ଭୁବନେଶ୍ୱରର ଦୃଶ୍ୟ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, କୃଷ୍ଣ ହରେ ହରେ।
ଆମେ ଭୁବନେଶ୍ୱର ସହୀଦ ନଗର ଆମର ଏଇଟା। ଆମେ ଯାଇଥିଲୁ। ଏଇଟା ପ୍ରସାଦ ସେବନ 5ରୁ 6 ଦିନ ହେଇଥିଲା। ଲାଷ୍ଟ ଦିନ ଶନିବାର ଦିନ, ଏଇ ଶନିବାର ଯେଉଁ ଗଲା, ଏଠି ମହାପ୍ରସାଦ ସେବନ ହେଉଥିଲା। ଦେଖନ୍ତୁ କେତେ ଅସଂଖ୍ୟର ଲୋକ।
ଜୟ ଜଗନ୍ନାଥ।
ଏମାନେ ମେଲୋଡ଼ି, ଡ୍ୟାନ୍ସ ପ୍ରୋଗ୍ରାମ ଏସବୁ କିଛି କରନ୍ତିନି। ଏମାନଙ୍କର ଏଇ ଗୁଣଟା ମୋତେ ବହୁତ ଭଲ ଲାଗେ।
ପାସ୍ ଦେଲେଣି ନା?
ଆପଣମାନଙ୍କୁ କ'ଣ ଲାଗୁଛି କ'ଣ ନାହିଁ ମୁଁ ଜାଣିନି, କମେଣ୍ଟରେ ସେୟାର କରିବେ। ମୋତେ ବହୁତ ପସନ୍ଦ ଲାଗିଥିଲା। ଆଉ ମହାପ୍ରସାଦ ଦିନ ଆମେ ଅଫିସ୍ ଷ୍ଟାଫ୍ ସମସ୍ତେ ବି ଯାଇଥିଲୁ ପ୍ରସାଦ ପାଇବା ପାଇଁ। ଜଗନ୍ନାଥ ଧାମରୁ ଆସିଥିଲା ଅବଢ଼ା। ବହୁତ ଲୋକ ଥିଲେ, ଅସଂଖ୍ୟ ଲୋକ, ଗଣି ବି ହେବନି ଏତେ ଲୋକ ଆସିଥିଲେ। ଆଉ ବାକି ରହିଲା ଏଠାର ମାନେ ଯେମିତି ଟିମ୍ ସମ୍ଭାଳିବା କଥା ସମ୍ଭାଳିଥିଲେ, ଲୋକଙ୍କର କିଛି ନାହିଁ। ଏଠି ମୁଁ ବି ବସିଥିଲି, ଖାଉଥିଲି। ଆଉ ଗୋଟେ ଦେଖନ୍ତୁ, ଏଇଟା ହେଉଛି ବାପୁଜୀ ନଗର। ବାପୁଜୀ ନଗର ସେଇ ଗଜଲକ୍ଷ୍ମୀ ପୂଜା ମଣ୍ଡପ ବହୁତ ସୁନ୍ଦର ଲାଗିଥିଲା। ଦେଖନ୍ତୁ ଭିତରଟା ବି କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର। ମା ବସିଛନ୍ତି, ମାଙ୍କର ପାଖରେ ଲକ୍ଷ୍ମୀଙ୍କର ଗୀତ ବି ଲାଗିଛି। କିନ୍ତୁ ମୋ ମନ ବହୁତ ଖୁସି ହେଇଥିଲା ଦେଖିକି। ଆପଣମାନେ।